ଏ ହେଉଛନ୍ତି ଆମର ଗୋବିନ୍ଦ ମଉସା।
ହଁ।
ଆଉ ଭାରି ଦୁଃଖର ବିଷୟ, ତାଙ୍କ ପୁଅ ରଙ୍ଗାମାଠିଆର ଗୋଟେ ଗାଁ ତାଙ୍କର ସମ୍ପର୍କୀୟ ଅଛନ୍ତି, ସେ ଜାଗାରେ ସେ ଯାଇଥିଲା ବୁଲିବା ପାଇଁ। ସେ ଜାଗାରେ ସେମାନେ ରୁହନ୍ତି ତାଙ୍କ ସମ୍ପର୍କୀୟ ଘରେ, କିନ୍ତୁ ସେ ଜାଗାରୁ ଘରକୁ ଆସିବ କହିକି ସେ ଆସିଛି, କିନ୍ତୁ ଘର ମାନେ ଏତେ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ତ ମଉସା, ଟିକେ କୁହନ୍ତୁ କ'ଣ ହେଇଛି?
ସେ ଆମର କଥା ହେଲା, ସେ ଝିଅ ଘର ସେଇ ରଙ୍ଗାମାଟିଆ। ଆମେ ମଥା ଟିକେ ତା ଖରାପ ପୁଅର, ମୋ ବଡ଼ ପୁଅର। ତାପରେ ସେଠି ଆମେ ରହିଥିଲେ, ଚିକିତ୍ସା କରୁଥିଲେ। ସେଇଠୁ ଯାଇଥିଲେ, 9 ମାସ ହେଲାଣି ରହିଲାଣି। 9 ମାସ ପରେ ଘରକୁ ଭାଇ ଆରିକା ଯାଇଥିଲେ ବାଲଡିଆ, ବାଲଡିଆରେ ଦେଖା ହେଲା। ଦେଖା ହେଇକି ସେ ଆଗ ଦିନ ଘୁରି ଆସିଛନ୍ତି। ତାପରେ ତା ବୁଧବାର ଦିନ 12ଟା ବେଳେ ରଙ୍ଗାମାଟିଆର ବାହାରି ଆସିଛି। ତା ମା ଆରିକା ବିଲକୁ ଯାଇଥିଲେ, ଘର କେହି ଥିଲେନି। ସେ ସେଇ ଅବସ୍ଥାରେ ସେ ବାହାରିକି ପଳେଇ ଆସିଛି, ସାଇକେଲଟା ଧରିକି, ଗୋଟେ ଥିଲା ଲେଡ଼ିଜ୍ ସାଇକେଲଟା, ନାଲା ସାଇକେଲଟା ଧରିକି ଘରୁ ବାହାରି ଆସିଛି। ଆଉ ଧୁଗଲା ସାର୍ଟ ପିନ୍ଧିଛି। ବାହାରି ଆସିକି 12ଟା ବେଳେ ବାହାରି ଆସିଛି। ଆଉ କିଏ ଏତେ କେଣେ ଖବର ଖୋଜାଖୋଜି କରୁଛୁ, କେଣେ ସନ୍ଧାନ ପାଇପାରୁନି। କିଛି କେହି କିଛି କହିପାରୁନାହାନ୍ତି, ଆମେ ଖବର ପାଉନେ। ସେଇଥିପାଇଁ ଆମେ ଏଇ ଭିଡ଼ିଓର ଫଟୋ ଛାଡ଼ିବା ପାଇଁ
କିଛି
ଜଣେଇବା ପାଇଁ ଲୋକଙ୍କୁ କରୁଛେ। ଆଉ ସେଇଥିପାଇଁ ଆମକୁ ଖବର ଦେବେ।
ଭାଇମାନେ, ଭାରି ଦୁଃଖର ବିଷୟ।
ହଁ, ଦୁଃଖର।
ଆମର ଏଟା ଘରଟା ଆମର ହେଉଛି ମିତ୍ରପୁର କାଁସ ନିମପାଳ। ସମସ୍ତେ ଜାଣିକି ଯଦି ସାହାଯ୍ୟ ହୋଇପାରିଲେ ଆମେ ବି ସେଥିପାଇଁ ଆସିଲୁ। ତ ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ଦୟାକରି ଏଇ ଭାଇଙ୍କୁ ଯେଉଁଠି ବି ଦେଖୁଛନ୍ତି ଆମକୁ ଟିକେ ସମ୍ପର୍କ କରନ୍ତୁ, ଆଉ ତାଙ୍କ ପୁଅ ତାଙ୍କୁ ବହୁତ ଶୀଘ୍ର ମିଳିଯାଉ।
ହଁ, କାଲି ଯାହା ସକାଳୁ ଖାଇଛି, ଆଉ ସେ ଖାଇନାହାନ୍ତି। ଆମେ ଖବର ନଉଛୁ, ପାଉନେ, ଖୋଜା ହଉଛୁ ବି ଖବର ପାଇପାରୁନି। ଖବର ଦେବେ ଯିଏ ଯାହାର
ଯିଏ ଦେଖିବେ, ଦୟାକରି ଆମକୁ କଣ୍ଟାକ୍ଟ କରିବେ, ଆମେ କଣ୍ଟାକ୍ଟ ନମ୍ବର ଦେଇଦେବୁ। ତ ଭାଇମାନେ, ଆପଣ ତ ଶୁଣିଲେ କେଉଁ ଭଳିଆ ମଉସାଙ୍କର ପୁଅ ଏତେ ପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ମଉସା କହୁଛନ୍ତି ସେ ରଙ୍ଗାମାଟି ପ୍ରାୟ ବାରିପଦା ଲାଇନ୍କୁ ପଳାଇଥିବ, ବାଟ ପାଉନଥିବ ଆସିବା ପାଇଁ। ଦୟାକରି ଆମକୁ କଣ୍ଟାକ୍ଟ କରନ୍ତୁ, କଲ୍ କରନ୍ତୁ, ମେସେଜ୍ କରନ୍ତୁ, ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକା ତାଙ୍କ ପୁଅ ତାଙ୍କୁ ବହୁତ ଶୀଘ୍ର ମିଳିଯାଉ। ତ କାହିଁକିନା ସୋସିଆଲ ମିଡ଼ିଆରେ ଏବେ ନିହାତି ପୋଲିସ ଠାରୁ ସୋସିଆଲ ମିଡ଼ିଆ ବହୁତ ପାୱାରଫୁଲ୍। ଆପଣମାନେ ଚାହିଁଲେ ତାଙ୍କ ପୁଅ ବହୁତ ଶୀଘ୍ର ତାଙ୍କୁ ମିଳିଯିବ। ତ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।